ନମସ୍କାର ପ୍ରିୟ ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ସ୍ୱାଗତ ଜଣାଏ। ଏହି ଦିନମାନଙ୍କରେ ଆମେମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରି ଚାଲିଛୁ। ଗତ ଏପିସୋଡ ମାନଙ୍କରେ ଆମେମାନେ ପ୍ରକାଶିତ ବାକ୍ୟ 9 ପର୍ବ ତାର 11 ପଦ ଯାଏଁ ଅଧ୍ୟୟନ କରିଛୁ। ବର୍ତ୍ତମାନ ଆମେମାନେ 12 ପଦରୁ 9 ପର୍ବର ଶେଷ ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆଉ ବର୍ତ୍ତମାନ ଏହି ଏପିସୋଡର ପ୍ରସଙ୍ଗ ବା ଶୀର୍ଷକ ହେଉଛି ଷଷ୍ଠ ଦୂତ ତୁରୀଧ୍ୱନି କରନ୍ତେ କ'ଣ ହେଲା, ସେ ବିଷୟରେ ଆମେମାନେ ଧ୍ୟାନ କରିବାକୁ ଯିବା। ତେବେ ଆପଣ ଯଦି ପ୍ରଥମ ଥର ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଆପଣଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। କାରଣ ପ୍ରକାଶିତ ବାକ୍ୟ ଅଧ୍ୟୟନ ବିଷୟରେ ଲେଖାଯାଏ, ଯେଉଁମାନେ ଏ ବାକ୍ୟକୁ ପାଠ କରନ୍ତି ଏବଂ ଶ୍ରବଣ କରନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରକାଶିତ ବାକ୍ୟର ଏହି ଅଧ୍ୟୟନକୁ ଯଦି ଆପଣ ଆହୁରି ଅଧିକ ଏପିସୋଡ୍ସ ଦେଖିବା ପାଇଁ ଇଚ୍ଛା କରନ୍ତି, ତେବେ ଆମମାନଙ୍କର ଏହି ଚ୍ୟାନେଲ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ପ୍ରତିଦିନ ଆମମାନଙ୍କର ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରକାଶିତ ବାକ୍ୟ ଉପରେ ଆମମାନେ ପ୍ରକାଶିତ କରୁଛୁ, ତାହା ଆପଣମାନଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିବ ଏବଂ ଆପଣ ତାକୁ ଦେଖି ଲାଭାନ୍ୱିତ ହେଇପାରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରକାଶିତ ବାକ୍ୟ 9 ପର୍ବ 1 ପଦରୁ 11 ପଦ ଭିତରେ ପଞ୍ଚମ ଦୂତ ତୁରୀଧ୍ୱନି କଲେ କ'ଣ ହେଲା ବୋଲି ଆମେ ଦେଖିଲୁ। ସେହି ସ୍ଥାନରେ ଆମେ ଦେଖିଲୁ, ପଞ୍ଚମ ଦୂତ ତୁରୀଧ୍ୱନି କରନ୍ତେ ଲେଖା ଅଛି, ଆକାଶରୁ ଗୋଟିଏ ନକ୍ଷତ୍ର ପତିତ ହେଲା ଓ ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା। ଆଉ ସେ ନକ୍ଷତ୍ର ପାତାଳ କୁଣ୍ଡକୁ ଖୋଲି ଦିଅନ୍ତେ ପାତାଳ କୁଣ୍ଡରୁ ଭାଟିର ଧୂଆଁ ପରି ଧୂଆଁ ବାହାରିଲା, ପୃଥିବୀକୁ ଅନ୍ଧକାର କରିଦେଲା। ଆଉ ସେ ଧୂଆଁ ସହିତ ପାତାଳରୁ ପଙ୍ଗପାଳ ବାହାରି ଆସିଲେ, ଏକ ବିଚିତ୍ର ପ୍ରକାର ପଙ୍ଗପାଳ। ଲେଖାଯାଏ, ସେମାନେ ଯୁଦ୍ଧ ନିମନ୍ତେ ସଜ୍ଜିତ ଅଶ୍ୱର ପରି ଦେଖାଯାଉଥିଲେ। ସେମାନଙ୍କର ମୁଖ ମନୁଷ୍ୟର ମୁଖ ପରି, ଆଉ ସେମାନଙ୍କର ଶରୀର ଅଶ୍ୱ ପରି, ସେମାନଙ୍କର ଦନ୍ତ ସିଂହର ଦନ୍ତ ପରି, ସେମାନଙ୍କର କେଶ ସ୍ତ୍ରୀ ଲୋକର କେଶ ପରି, ଆଉ ସେମାନଙ୍କର ଲାଙ୍ଗୁଳରେ ବିଛାର ଶକ୍ତି ଥିଲା। ମନୁଷ୍ୟକୁ ବିଛା ଦଂଶନ କଲେ ଯେପରି କଷ୍ଟ ହୁଏ, ସେହିପରି 5 ମାସ ପର୍ଯ୍ୟନ୍ତ ଯନ୍ତ୍ରଣା ଦେବା ପାଇଁ ଏ ପଙ୍ଗପାଳମାନଙ୍କୁ ବିଶେଷ ଶକ୍ତି ଦିଆଯାଇଥିଲା। ତେବେ ଏହି ପ୍ରକାର ଏକ ଘଟଣା ଯାହା ପୃଥିବୀ ନିବାସୀମାନଙ୍କ ପ୍ରତି ଏକ ବିଶେଷ କ୍ଲେଶ ଭାବରେ ବର୍ଣ୍ଣନା କରାଯାଏ। ବିଶେଷ କରି ପ୍ରକାଶିତ ବାକ୍ୟ 8 ପର୍ବରେ ଆମେ ଦେଖୁ, ତାର ଶେଷ ପଦ ଲେଖାଯାଏ, ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟ ଭାଗରେ ଉଡୁଥିବା ଗୋଟିଏ ଉତ୍କ୍ରୋଶ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି, ହାୟ ହାୟ ହାୟ, ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି 3 ଜଣ ଦୂତ ତୁରୀଧ୍ୱନି କରିବାକୁ ଯାଉଛନ୍ତି। ଆହୁରି 3 ଜଣ ଦୂତ ତୁରୀଧ୍ୱନି କଲେ ବିଶେଷ ସନ୍ତାପ, ବିଶେଷ କ୍ଲେଶ ଘଟିବାକୁ ଯାଉଛି। ଏହି ବିଷୟ ସେହି ସ୍ଥାନରେ ପ୍ରକାଶ କରାଯାଉଛି। ତେବେ ସେଇ 3 ଦୂତ ବିଶେଷ କ୍ଲେଶ ନେଇ ଆସୁଛନ୍ତି। ଆଉ ସେଥିରୁ ପ୍ରଥମ ବା କ୍ଲେଶ ଯାହା ପଞ୍ଚମ ଦୂତ ତୁରୀଧ୍ୱନି କରିବା ଦ୍ୱାରା ପ୍ରକାଶିତ ବାକ୍ୟ 9 ପର୍ବରେ ଆମେ ଅଧ୍ୟୟନ କଲୁ। ତେବେ ପ୍ରକାଶିତ ବାକ୍ୟ 9 ପର୍ବ ତାର 12 ପଦକୁ ପଢିବା। ଲେଖାଯାଏ, ପ୍ରଥମ ସନ୍ତାପ ଗତ ହେଲା, ଦେଖ ଏହା ପରେ ଆଉ 2ଟି ସନ୍ତାପ ଆସୁଅଛି। 8 ପର୍ବରେ 3ଟି ସନ୍ତାପ ବିଷୟରେ ଲେଖାଯାଇଥିଲା, ସେଥିରୁ ପ୍ରଥମ ସନ୍ତାପ ଗତ ହେଲା। ପଞ୍ଚମ ଦୂତ ତୁରୀଧ୍ୱନି କରନ୍ତେ ପାତାଳରୁ ଆସିଥିବା ପଙ୍ଗପାଳ ପୃଥିବୀ ନିବାସୀମାନଙ୍କ ନିମନ୍ତେ ଏକ ଭୟଙ୍କର ସନ୍ତାପର କାରଣ ହେଲେ। 5 ମାସ ପର୍ଯ୍ୟନ୍ତ ସେମାନେ କ୍ଲେଶ ଦେଲେ। ଏବେ ଦ୍ୱିତୀୟ ସନ୍ତାପ ଆସିବାକୁ ଯାଉଅଛି। ଦ୍ୱିତୀୟ ସନ୍ତାପ କ'ଣ, ଆସନ୍ତୁ ଅଧ୍ୟୟନ କରିବା। 13 ପଦ ଲେଖାଯାଏ, ଷଷ୍ଠ ଦୂତ ତୁରୀଧ୍ୱନି କରନ୍ତେ ମୋ ଈଶ୍ୱରଙ୍କର ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀର ଶୃଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ସ୍ୱର ଶୁଣିଲି। ଈଶ୍ୱରଙ୍କ ସମ୍ମୁଖରେ ଗୋଟିଏ ସୁବର୍ଣ୍ଣ ବେଦୀ ଅଛି, ସୁବର୍ଣ୍ଣ ବେଦୀର ଶୃଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ସ୍ୱର ଏହା କହୁଛି। କ'ଣ ବୋଲି? ତାହା ତୁରି ଧରିଥିବା ସେଇ ଷଷ୍ଠ ଦୂତଙ୍କୁ କହିଲା, ଫରାତ ନଦୀରେ ଲେଖା ଅଛି, ଫରାତ ମହାନଦୀରେ ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରିଦିଅ। ଫରାତ ମହାନଦୀରେ ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରିଦିଅ। ସେଥିରେ ମନୁଷ୍ୟମାନଙ୍କର ଏକ ତୃତୀୟାଂଶକୁ ବଦ୍ଧ କରିବା ନିମନ୍ତେ। ଏହି ଯେଉଁ ଚାରି ଦୂତ ସେହି ଦଣ୍ଡ, ଦିନ, ମାସ ଓ ବର୍ଷ ପାଇଁ ପ୍ରସ୍ତୁତ କରାଯାଇ ହୋଇଥିଲେ, ସେମାନେ ମୁକ୍ତ କରାଗଲେ। ଶୃଙ୍ଗ ମଧ୍ୟରୁ ଗୋଟେ ସ୍ୱର ଶୁଭିଲା, ଫରାତ ମହାନଦୀରେ ଚାରିଜଣ ଦୂତଙ୍କୁ ବନ୍ଦୀ କରି ରଖାଯାଇଛି। ଏଇ ଦଣ୍ଡ, ଏଇ ଦିନ, ଏଇ ବିଶେଷ ଦିନ ନିମନ୍ତେ, ମାସ, ବର୍ଷ ନିମନ୍ତେ ସେମାନେ ବନ୍ଦୀ କରି ରଖାଯାଇଛନ୍ତି, ସେମାନଙ୍କୁ ମୁକ୍ତ କର। ଆଉ ସେମାନେ ଯେତେବେଳେ ମୁକ୍ତ କରାଗଲେ, ପୃଥିବୀର ଏକ ତୃତୀୟାଂଶକୁ ବଦ୍ଧ କରିବା ପାଇଁ ସେମାନଙ୍କୁ ବିଶେଷ ଭାବରେ ନିଯୁକ୍ତ କରାଯାଇଥିଲା। ତେବେ ଦୁଷ୍ଟାତ୍ମା ମାନେ ବା ପତିତ ଦୂତମାନଙ୍କର ଭିନ୍ନ ଭିନ୍ନ ଦଳକୁ ଆମେ ଦେଖୁଛୁ। ଶୟତାନ ବୋଲି କହିଲେ ଗୋଟିଏ ଦଳ ନୁହେଁ କି ଶୟତାନର ଦଳ ସମସ୍ତେ ଏକ କାର୍ଯ୍ୟ କରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ଏକତା ନାହିଁ। ସେମାନେ ପରସ୍ପର ବିରୋଧରେ ମଧ୍ୟ କାର୍ଯ୍ୟ କରିପାରନ୍ତି। They are controlled by different different heads. ସେମାନଙ୍କର ଭିନ୍ନ ଭିନ୍ନ ଅଧ୍ୟକ୍ଷମାନେ ଅଛନ୍ତି। ଯେମିତି 10 ପଦରେ ପଢିଲୁ, ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା। ତାହାର ନାମ ଏବ୍ରୀ ଭାଷାରେ ଅବଦ୍ଦନ, ଗ୍ରୀକ ଭାଷାରେ ଅପୋଲିୟନ। କାହାର ରାଜା? ପାତାଳ କୁଣ୍ଡରୁ ଉଠି ଆସୁଥିବା ପଙ୍ଗପାଳ ମାନଙ୍କର ରାଜା ଅପୋଲିୟନ, ଅବଦ୍ଦନ ବୋଲି ନାମ ଦିଆଗଲା। ଷଷ୍ଠ ଦୂତ ତୁରୀଧ୍ୱନି କରନ୍ତେ ଚାରି ଦୂତ ଅଛନ୍ତି। ଏଇ ଚାରି ଦୂତ ଏକ ତୃତୀୟାଂଶ ମନୁଷ୍ୟକୁ ବଦ୍ଧ କରିବା ପାଇଁ ସେଇ ଦଣ୍ଡ, ଦିନ, ମାସ, ବର୍ଷ ପାଇଁ ନିଯୁକ୍ତ କରିକି ରଖାଯାଇଛନ୍ତି। ପ୍ରଭୁଙ୍କର ସମୟ ଅନୁସାରେ ପ୍ରଭୁ ଗୋଟିଏ ଗୋଟିଏ ଦଣ୍ଡ ପ୍ରେରଣ କରୁଛନ୍ତି। ଆଗକୁ ପଢିବା। ଲେଖା ଅଛି, ଅଶ୍ୱାରୋହୀ ସୈନ୍ୟମାନଙ୍କର ସଂଖ୍ୟା 20 କୋଟି। ମୁଁ ସେମାନଙ୍କର ସଂଖ୍ୟା ଶୁଣିଲି। ଅଶ୍ୱାରୋହୀ ଅର୍ଥାତ୍ ଏଇ ଚାରି ଜଣ ଦୂତ ଫରାତରେ ବନ୍ଦୀ ହେଇକି ଅଛନ୍ତି, ସେମାନଙ୍କୁ ଛାଡ଼ି ଦିଆଗଲା। ଏମାନେ ହେଉଛନ୍ତି ଚାରି ସେନାପତି, କମାଣ୍ଡର୍ସ। ସେମାନଙ୍କ ଅଧୀନରେ ସୈନ୍ୟମାନେ ଅଛନ୍ତି, ଅଶ୍ୱାରୋହୀ ସୈନ୍ୟମାନେ। ଆଉ ସେମାନଙ୍କର ସଂଖ୍ୟା 20 crores 200,000 thousand ବୋଲି ଲେଖା ଅଛି ବା 20 କୋଟି। 17 ପଦ। ଆଉ ମୁଁ ଦର୍ଶନରେ ଅଶ୍ୱ ଓ ସେମାନଙ୍କ ଆରୋହୀମାନଙ୍କୁ ଏହି ପ୍ରକାର ଦେଖିଲି। ସେମାନଙ୍କ ଉରସ୍ତ୍ରାଣ ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ ଓ ଗନ୍ଧକ ବର୍ଣ୍ଣ। ସେମାନଙ୍କ ଉରସ୍ତ୍ରାଣ, ଉରସ୍ତ୍ରାଣ ବୋଲି କହିଲେ ସେମାନଙ୍କର କବଚ, ସେମାନଙ୍କ ବଡିକୁ କଭର କରୁଥିବା ସିଲ୍ଡ ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ, ଗନ୍ଧକ ବର୍ଣ୍ଣ ବୋଲି ଲେଖାଯାଏ। ଅଶ୍ୱମାନଙ୍କର ମସ୍ତକ ସିଂହମାନଙ୍କର ମସ୍ତକ ସଦୃଶ। ଏ ଯୋଉ ଅଶ୍ୱ ଆସୁଛନ୍ତି, ଅଶ୍ୱାରୋହୀମାନେ, ସୈନ୍ୟମାନେ ଆସୁଛନ୍ତି, ଅଶ୍ୱର ମସ୍ତକ ସିଂହର ମସ୍ତକ ସଦୃଶ। ଆଉ ସେମାନଙ୍କ ମୁଖରୁ ଅଗ୍ନି, ଧୂମ ଓ ଗନ୍ଧକ ନିର୍ଗତ ହେଉଛି। କେହି କେହି ଶାସ୍ତ୍ରୀମାନେ ବା ପ୍ରଭୁଙ୍କର ଦାସମାନେ ଏଇ ପଦକୁ ନେଇ ସେମାନେ ବ୍ୟାଖ୍ୟା କଲାବେଳେ କହନ୍ତି, ସାଧୁ ଯୋହନ ମଡର୍ଣ୍ଣ ଟ୍ୟାଙ୍କ୍ସ, ଯୁଦ୍ଧରେ ଯୋଉ ଟ୍ୟାଙ୍କ୍ସ ବ୍ୟବହାର କରାଯାଉଛି, ସେ ଟ୍ୟାଙ୍କ ବିଷୟରେ ଏ ପ୍ରକାର ଦର୍ଶନ ପାଇଥିଲେ କି ବୋଲି ଗୋଟେ ଗୋଟେ ସଜେସନ ଦିଅନ୍ତି। ସେମାନଙ୍କ ମୁଖରୁ ଅଗ୍ନି ବାହାରୁଛି, ଧୂଆଁ ବାହାରୁଛି, ଗନ୍ଧକ ନିର୍ଗତ ହେଉଛି, ମୁଖ ସିଂହ ପରି ଦେଖାଯାଉଛି। ସେମାନେ ଘୋଡ଼ା ଅଟନ୍ତି। ସେମାନଙ୍କ ମୁଖରୁ ଅଗ୍ନି, ଧୂମ, ଗନ୍ଧକ ସ୍ୱରୂପ ଏଇ ତିନି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଦ୍ଧ କରାଗଲେ। ମୁଖରୁ ବାହାରୁଥିବା ଅଗ୍ନି, ଗନ୍ଧକ, ଧୂମ ଦ୍ୱାରା ପୃଥିବୀର ଏକ ତୃତୀୟାଂଶ ମନୁଷ୍ୟମାନେ ବଦ୍ଧ କରାଗଲେ। ପୃଥିବୀର ଜନସଂଖ୍ୟା ସେତେବେଳେ କେତେ ଥିବ? କାରଣ କୋଟି କୋଟି ଲୋକ ପ୍ରଭୁଙ୍କ ଆଗମନରେ ଉଠାଇ ନିଆଗଲେ। ଆଉ କୋଟି କୋଟି ଲୋକ ଖ୍ରୀଷ୍ଟ ବିରୋଧୀର ସଂଖ୍ୟା ନ ନେବାରୁ ଆଗରୁ ମାରା ଯାଇଛନ୍ତି। ଏବେ ଯାହା କିଛି ଅଳ୍ପ ବଞ୍ଚିଛନ୍ତି, ତା ଭିତରୁ 1,44,000 ଲୋକ ମୁଦ୍ରାଙ୍କିତ ହେଇକି ସୁରକ୍ଷିତ ଅଛନ୍ତି। ଅବଶିଷ୍ଟ ଯେତିକି ଜନସଂଖ୍ୟା ଅଛନ୍ତି, ତାହାର ଏକ ତୃତୀୟାଂଶ ବର୍ତ୍ତମାନ ଷଷ୍ଠ ଦୂତ ତୁରୀଧ୍ୱନି କଲାବେଳେ ଏଇ 20 କୋଟି ସୈନ୍ୟମାନଙ୍କର ଯେଉଁ ଅଶ୍ୱାରୋହୀମାନେ ଆସିବେ, ସେ ଅଶ୍ୱମାନଙ୍କ ମୁଖ ସିଂହ ପରି ଦେଖାଯାଉଛି। ସିଂହ ମୁଖରୁ ବାହାରୁଥିବା ଅଗ୍ନି, ଗନ୍ଧକ, ଧୂମ ଦ୍ୱାରା ଏକ ତୃତୀୟାଂଶ ମନୁଷ୍ୟମାନେ ବଦ୍ଧ କରାଗଲେ। କେତେ ଭୟଙ୍କର ଦିନ ହେବ! ସବୁଆଡ଼େ ଖାଲି ମନୁଷ୍ୟମାନଙ୍କର ଶବ ପଡ଼ିକି ରହିବ। ପ୍ରଭୁଙ୍କର କ୍ରୋଧର ଦିନ।
ପ୍ରଭୁଙ୍କର ବିଚାରର ଦିନ। ଯେତେବେଳେ ପ୍ରଭୁ ମନୁଷ୍ୟମାନଙ୍କ ଉପରେ ପ୍ରତିଶୋଧ ନେବା ଆରମ୍ଭ କରିବେ, ପ୍ରଭୁଙ୍କୁ କିଏ ଅଟକାଇବ? ସେ ଗୋଟିଏ ଅନୁମତି ଦେଲେ କାର୍ଯ୍ୟ ହେଇଯିବ। ସେଇ ଦଣ୍ଡ ଦିନ, ମାସ, ବର୍ଷ ପାଇଁ ସେ ନିରୂପଣ କରିକି ରଖିଛନ୍ତି। ବର୍ତ୍ତମାନ ଆମେମାନେ ପୃଥିବୀରେ ଏକ ଅଭୂତପୂର୍ବ ଘଟଣା ଦେଖୁଛୁ। ଜାନୁଆରୀ ମାସଠୁ ଆରମ୍ଭ କରି ବର୍ତ୍ତମାନ ଏପ୍ରିଲ ମେ ମାସ ହେଲାଣି। ପୃଥିବୀରେ କରୋନା ଭାଇରସ ଦ୍ୱାରା ସମଗ୍ର ବିଶ୍ୱ ଆଜି ଲକଡାଉନ ଅବସ୍ଥାରେ ଅଛି। ଏହାର ଔଷଧ, ଟୀକା, ଭ୍ୟାକ୍ସିନ ଏବେ ଯାଏଁ ଉଦ୍ଭାବନ କରିପାରିନାହାନ୍ତି। ଏଇ କରୋନା ଭାଇରସର ନେଚର କ'ଣ, କି ପ୍ରକାର ଭାଇରସ, ତାକୁ ବି ଏପର୍ଯ୍ୟନ୍ତ ଠିକରେ ବୁଝିପାରିନାହାନ୍ତି ବୈଜ୍ଞାନିକମାନେ। ଏତେ ଆବିଷ୍କାର, ଇନଭେନସନ, ମଡର୍ଣ୍ଣ ଟେକ୍ନୋଲୋଜି ଥାଉ ଥାଉ ଗୋଟେ ଛୋଟ ଭାଇରସକୁ ସେମାନେ ବୁଝିପାରୁନାହାନ୍ତି। କେତେକ ପ୍ରଭୁଙ୍କ ଲୋକମାନେ ତ ଏ ପ୍ରକାର ମତ ଦିଅନ୍ତି ଯେ ଏଇ ଦିନ, ଏଇ ଦଣ୍ଡ, ଏଇ ସମୟ, ଏଇ ମାସ, ବର୍ଷ ପାଇଁ ଏଇ ରୋଗକୁ, ଏଇ ଭାଇରସକୁ ପ୍ରଭୁ ନିରୂପଣ କରି ରଖିଥିଲେ। ଆଉ ଏଇ ପ୍ରକାର ପରିସ୍ଥିତି ଆସିଲା ଯେ ପ୍ରଭୁଙ୍କ ଲୋକମାନେ ସମୟ ପାଇଲେ ନିଜ ଘରେ ରହିବାକୁ, ନିଜ ବ୍ୟକ୍ତିଗତ ଜୀବନକୁ ଅନୁଧ୍ୟାନ କରିବାକୁ, ବାକ୍ୟ ବିଷୟରେ ସିରିୟସ ହେବାକୁ। ପ୍ରଭୁଙ୍କ ଆଗମନ ପୂର୍ବରୁ ଇଏ ଏକ ଲକ୍ଷଣ ତ ନୁହେଁ? ମଣ୍ଡଳୀ ନିଜକୁ ପ୍ରସ୍ତୁତ କରିବା ଦରକାର। ବିବାହ ଦିନ ପାଇଁ ମଣ୍ଡଳୀ କନ୍ୟା ଆପଣଙ୍କୁ ପ୍ରସ୍ତୁତ କରିଅଛି ବୋଲି ଲେଖା ଅଛି। ନିଜକୁ ପ୍ରସ୍ତୁତ କରିବା ଦରକାର। ସେଥିପାଇଁ ଏ ପ୍ରକାର ସମୟ ପ୍ରଭୁଙ୍କ ଦ୍ୱାରା ନିରୂପିତ ତ ନୁହେଁ? କେତେକ ଲୋକ ଏ ପ୍ରକାର ମତ ଦିଅନ୍ତି, ହେଇ ବି ପାରେ, କାରଣ ପ୍ରଭୁ ସେ ପ୍ରକାର ବିଷୟକୁ ନିରୂପଣ ଆଗରୁ କରିଛନ୍ତି। ଏ ସ୍ଥାନରେ ଲେଖା ଅଛି, ଫରାତ ମହାନଦୀରେ ଚାରି ଜଣ ଦୂତଙ୍କୁ ବନ୍ଦୀ କରି ରଖାହେଇଛି, ସେହି ଦଣ୍ଡ, ସେହି ଦିନ, ସେହି ମାସ, ସେହି ବର୍ଷ ପାଇଁ। ସେମାନେ ଚାରି ଜଣ କମାଣ୍ଡର। ସେମାନଙ୍କ ଅଣ୍ଡରରେ 20 କୋଟି ସୈନ୍ୟମାନେ ଆସିବେ। ସେମାନଙ୍କର ଅଶ୍ୱ ବା ସେମାନଙ୍କର ବାହନ ସିଂହ ପରି ମୁଖ। ଆଉ ତାପରେ ଲେଖା ଅଛି, କାରଣ ଅଶ୍ୱମାନଙ୍କର ଶକ୍ତି ସେମାନଙ୍କର ମୁଖ ଓ ଲାଙ୍ଗୁଳରେ ଥିଲା। ମୁଖଟା ସିଂହ ପରି ଆଉ ଲାଙ୍ଗୁଳ, ତାର ଗୋଟେ ଲାଙ୍ଗୁଳ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଣୁ ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ ଓ ମସ୍ତକ ବିଶିଷ୍ଟ, ତଦ୍ୱାରା ସେମାନେ କ୍ଷତି କରନ୍ତି। ସେ ଲାଙ୍ଗୁଳ ସର୍ପ ପରି ମସ୍ତକ ବିଶିଷ୍ଟ, ଆଉ ସେଇ ଲାଙ୍ଗୁଳ ଦ୍ୱାରା ସେମାନେ କ୍ଷତି କରନ୍ତି। ଲାଙ୍ଗୁଳ ବୋଲି କହିଲେ ବୈଜ୍ଞାନିକମାନେ ମତ ଦିଅନ୍ତି, ପଶୁର ଲାଙ୍ଗୁଳ ହେଉଛି ନେଭିଗେଟର। ପଶୁକୁ ଗମନ କଲାବେଳେ ଲାଙ୍ଗୁଳ ଦ୍ୱାରା ତାକୁ ଡିରେକ୍ସନ ମିଳେ। ଯେମିତି ଗୋଟେ ଜାହାଜକୁ ମଙ୍ଗ ଦ୍ୱାରା ତାର ଗତିକୁ ନିୟନ୍ତ୍ରଣ କରାଯାଏ, ପଶୁର ଲାଙ୍ଗୁଳ ତାର ଗତିକୁ ନିୟନ୍ତ୍ରଣ କରେ। ତ ଏଥିରେ କିଛି ଲୋକ ଏ ପ୍ରକାର ମତ ଦିଅନ୍ତି ଯେ ମଡର୍ଣ୍ଣ ଏ ସମୟ ଯେତେବେଳକୁ ଖ୍ରୀଷ୍ଟ ବିରୋଧୀର ସମୟରେ ପ୍ରଭୁଙ୍କ କ୍ରୋଧ ଢଳା ଯାଉଥିବ, ସେତେବେଳେ ଏଇ ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନଙ୍କର ମୁଖରୁ, ଅର୍ଥାତ୍ ମୁଖକୁ ଟ୍ୟାଙ୍କ ବୋଲି ଯଦି କହୁଛନ୍ତି, ସେମାନଙ୍କର ଲାଙ୍ଗୁଳକୁ ସର୍ପ ପରି ବୋଲି, ଅର୍ଥାତ୍ ସେଟା ନାଭିଗେଟର ରାଡାର ସିଷ୍ଟମ, ଆଉ ସେଥି ତଦ୍ୱାରା ମଧ୍ୟ କ୍ଷତି କରାଯିବ। ତେବେ ଲେଖା ଅଛି, ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ, ମସ୍ତକ ବିଶିଷ୍ଟ, ତଦ୍ୱାରା ସେମାନେ କ୍ଷତି କରନ୍ତି। ମୁଖ ଆଡ଼ୁ ମଧ୍ୟ କ୍ଷତି କରୁଛନ୍ତି, ଲାଙ୍ଗୁଳ ଆଡ଼ୁ ମଧ୍ୟ କ୍ଷତି କରୁଛନ୍ତି। ଏକ ତୃତୀୟାଂଶ ମନୁଷ୍ୟମାନଙ୍କୁ ସେମାନେ ବଦ୍ଧ କରିବେ। ବାକ୍ୟ ଲେଖାଯାଏ, ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଦ୍ଧ କରାଯାଇ ନଥିଲେ, ଏକ ତୃତୀୟାଂଶ ମରିଯିବେ ଆଉ ଦୁଇ ତୃତୀୟାଂଶ ବଞ୍ଚିବେ। ଯେଉଁମାନେ ବଦ୍ଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। କେତେ ଦୁଃଖ ବିଷୟ! ଏତେ ଶାସ୍ତି ପାଇଲା ପରେ ମଧ୍ୟ, ଏତେ ଭୟଙ୍କର ପ୍ରଭୁଙ୍କର ବିଚାର କ୍ଲେଶକୁ ଦେଖିବା ସମୟରେ ମଧ୍ୟ ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ଅର୍ଥାତ୍ ଭୂତମାନଙ୍କର ପୂଜା, ପୁଣି ଦର୍ଶନ, ଶ୍ରବଣ, ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର, କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। ଭୂତମାନଙ୍କର ପୂଜା ଆଉ ପ୍ରତିମା ପୂଜା ପରିତ୍ୟାଗ କଲେ ନାହିଁ, ଆହୁରି ଅଧିକ ଅଧିକ କଲେ। ଆହୁରି ଭୂତମାନଙ୍କୁ ପୂଜା କଲେ, ଆହୁରି ପ୍ରତିମା ଆଗରେ ମୁଣ୍ଡିଆ ମାରିଲେ। ଆଉ ସେମାନେ ଆପଣମାନଙ୍କର ନରହତ୍ୟା, କୁହୁକ, ବ୍ୟଭିଚାର, ଚୌର୍ଯ୍ୟ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ହେଲା ନାହିଁ, କରିପାରିବେ ବି ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ମନୁଷ୍ୟମାନେ ମନ ପରିବର୍ତ୍ତନ କରିପାରିବେ। ଆଜି ମନୁଷ୍ୟ ଚାହିଁଲେ ନିଜର ମନକୁ ପରିବର୍ତ୍ତନ କରିପାରିବ, କାରଣ ଆଜି ପବିତ୍ର ଆତ୍ମା ପୃଥିବୀରେ ଉପସ୍ଥିତ।
ଯେ ଇଚ୍ଛା କରୁଛି, ଯେ ମନ ପରିବର୍ତ୍ତନ କରିବାକୁ ଚାହୁଁଛି, ପବିତ୍ର ଆତ୍ମା ତାକୁ ସାହାଯ୍ୟ କରିବେ। ତେଣୁ ଆଜି ବାକ୍ୟରେ ଲେଖାଯାଏ, ଆଜି ଯଦି ତୁମ୍ଭେ ତାହାଙ୍କର ରବ ଶୁଣ, ଆପଣ ହୃଦୟକୁ କଠୋର ନ କର। ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ, ପବିତ୍ର ଆତ୍ମାଙ୍କୁ ଦୁଃଖିତ କର ନାହିଁ। ପବିତ୍ର ଆତ୍ମା ଗଞ୍ଜଣା ଦେଲା ବେଳେ ନିଜର ପାପ ପାଇଁ, ଅପରାଧ ପାଇଁ ଅନୁତାପ କରିବା ପାଇଁ ପବିତ୍ର ଆତ୍ମା ଚାଳନା ଦେଲା ବେଳେ ଆଜି ମନ ପରିବର୍ତ୍ତନ କରିବାର ସମୟ ଅଛି। ଆଜି ଯଦି ମନ ପରିବର୍ତ୍ତନ କରିବେ ନାହିଁ, ତାହେଲେ ସମୟ ଆସୁଛି ଆପଣ ଚାହିଁଲେ ବି ମନ ପରିବର୍ତ୍ତନ କରିପାରିବେ ନାହିଁ। 9 ପର୍ବ 6 ପଦ ଲେଖା ଅଛି, ସେଇ ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାର ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ। ମରିଯିବେ ପଛେ ମନ ପରିବର୍ତ୍ତନ କରିବେ ନାହିଁ। ଆଜି ଅନେକ ଲୋକ ଅଛନ୍ତି, ମଲେ ମରିବି ପଛେ ନଇବି ନାହିଁ। ଧନ୍ୟ ସେମାନେ ଯେଉଁମାନେ ମନ ପରିବର୍ତ୍ତନ କରନ୍ତି। ବାକ୍ୟରେ ଲେଖାଯାଏ, ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। କିନ୍ତୁ ଲୂକ 13 ପର୍ବ 3 ପଦ ଆଉ 5 ପଦ ଲେଖାଯାଏ, ତୁମେମାନେ ଯଦି ମନ ପରିବର୍ତ୍ତନ ନ କରିବ, ତାହେଲେ ସେଇ ପ୍ରକାରେ ବିନଷ୍ଟ ହେବ। ମନ ପରିବର୍ତ୍ତନ ନ କଲେ ବିନାଶ, କିନ୍ତୁ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଆନନ୍ଦ, ଆତ୍ମାର ପରିତ୍ରାଣ ମିଳିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମେ ନିଜକୁ ପ୍ରଶ୍ନ ପଚାରୁ, ମୋର ପାପ ପାଇଁ, ଅଧର୍ମ ପାଇଁ ମୁଁ ମନ ପରିବର୍ତ୍ତନ କଲିଣି ନା ନାହିଁ? ଆଜି ସମୟ ଅଛି, ସୁଯୋଗ ଅଛି, ମନ ପରିବର୍ତ୍ତନ କରିଥାଉ। ଆଜି ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥାଉ। ନିଜ ଜୀବନରୁ ତାଙ୍କୁ ଦୂର ନ କରୁ, ହୃଦୟକୁ କଠୋର ନ କରୁ। ଆଜି ଯଦି ହୃଦୟ କଠୋର କରିବେ, ପ୍ରଭୁଙ୍କ ଆଗମନ ବେଳେ ପଛରେ ରହିଯିବେ। ତାପରେ ଆଉ ମନ ପରିବର୍ତ୍ତନର ସୁଯୋଗ ପାଇବେ ନାହିଁ। ତାପରେ କ୍ରୋଧ ଆସିଯିବ, ଭୟଙ୍କର କ୍ଲେଶ ଭିତରେ ଦେଇଯିବେ। ତ ସେତେବେଳେ ମନ ପରିବର୍ତ୍ତନ ହେଇପାରିବ ନାହିଁ। ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବ ବୋଲି ଲେଖା ଅଛି। ସେଥିପାଇଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଷଷ୍ଠ ଦୂତ ତୁରୀଧ୍ୱନି କରନ୍ତେ ଫରାତ ନଦୀରୁ ଚାରିଜଣ ଦୂତ ବାହାରି ଆସିଲେ। ସେମାନଙ୍କର ଅଧୀନରେ 20 କୋଟି ସୈନ୍ୟମାନେ ପୃଥିବୀକୁ ବିନାଶ କରିବାକୁ ଆସୁଛନ୍ତି। ବାକ୍ୟ ଆମମାନଙ୍କୁ ଚେତାବନୀ ଦେଉଛି ଯେ ସେତେବେଳେ ଲୋକମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ସାହାଯ୍ୟ ମାଗିଲେ ନାହିଁ, ଭୂତମାନଙ୍କର ପୂଜା କଲେ, ଆହୁରି ମୂର୍ତ୍ତି ପୂଜା କଲେ। ଆଜି ସମୟ ଅଛି, ଏଇ କଥା ଶୁଣିଲା ବେଳେ ଆମେ ଭୂତମାନଙ୍କୁ ପରିତ୍ୟାଗ କରୁ, ପ୍ରତିମା ପୂଜା ପରିତ୍ୟାଗ କରୁ, ସତ୍ୟ ଜୀବନ୍ତ ଈଶ୍ୱରଙ୍କର ଉପାସନା କରୁ, ପ୍ରଭୁ ଯୀଶୁ ତ୍ରାଣକର୍ତ୍ତାଙ୍କୁ ହୃଦୟରେ ବ୍ୟକ୍ତିଗତ ମୁକ୍ତିଦାତା ରୂପେ ସ୍ୱୀକାର କରୁ, ମନ ପରିବର୍ତ୍ତନ କରୁ। ମନ ପରିବର୍ତ୍ତନ କଲେ ପରିତ୍ରାଣ ପାଇବା, ସ୍ୱର୍ଗର ଅଧିକାରୀ ହେବା। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟିଏ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମରି ବାକ୍ୟକୁ ଅଧ୍ୟୟନ କରିବା ପାଇଁ ସୁଯୋଗ ଦେଉଅଛ, ସେଥିପାଇଁ ଧନ୍ୟବାଦ। ଏ ପ୍ରକାର ଭୟଙ୍କର କ୍ଲେଶର ଦିନ, କ୍ରୋଧର ଦିନ, ବିଚାରର ଦିନ ଆସୁଅଛି ପ୍ରଭୁ, ଯେତେବେଳେ ମନୁଷ୍ୟମାନେ ଚାହିଁଲେ ମଧ୍ୟ ମନ ପରିବର୍ତ୍ତନ କରିପାରିବେ ନାହିଁ। ସେ ପ୍ରକାର କଠୋର ଦିନ, କଠିନ ଦିନ ଆସିବା ପୂର୍ବରୁ ଆଜି ତୁମର ଅନୁଗ୍ରହର ଆତ୍ମା, ପବିତ୍ର ଆତ୍ମା ଆମମାନଙ୍କ ସାଙ୍ଗରେ ଥିଲାବେଳେ ଆଜି ଆମ ହୃଦୟକୁ ଆଘାତ କରିଦିଅ, ଆମକୁ ନମ୍ର କରିଦିଅ, ଯେପରି ଆମେ ନିଜର ପାପ ପାଇଁ ଅନୁତାପ କରି ମନ ପରିବର୍ତ୍ତନ କରିପାରିବୁ। ଦୟାକର, ଆମମାନଙ୍କ ନାମ ଜୀବନ ପୁସ୍ତକରେ ଲେଖିଦିଅ। ସ୍ୱର୍ଗରେ ଦୂତମାନଙ୍କ ଦୃଷ୍ଟିରେ ପ୍ରଭୁ ଆନନ୍ଦର ବିଷୟ କରିଦିଅ। ଆମମାନଙ୍କ ଜୀବନ ତୁମ ଦୃଷ୍ଟିରେ ବହୁମୂଲ୍ୟ ହେଉ। ପ୍ରଭୁ, ଏ ଭୟଙ୍କର କ୍ଲେଶରେ ପଡ଼ିବାକୁ ଦିଅ ନା। ତା ପୂର୍ବରୁ ଆମମାନଙ୍କୁ ସତୀ କନ୍ୟା ଭାବରେ ପବିତ୍ର ହୋଇ ତୁମ ସହିତ ମଧ୍ୟାକାଶରେ ମିଳିତ ହେବା ପାଇଁ ଆମମାନଙ୍କୁ ଯୋଗ୍ୟ କର। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛି, ଏହି କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ପ୍ରିୟ ତୁମରି ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ଆରୋଗ୍ୟତା, ସୁସ୍ଥତା, ପରିତ୍ରାଣ ଏବଂ ଆଶୀର୍ବାଦ ଦିଅ। ପ୍ରଭୁ, ତୁମରି ଚରଣ ତଳେ ସମର୍ପିତ ହେଲି। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ବିନତି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆପଣଙ୍କୁ ଏହି ବାକ୍ୟ ଦେଇ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆଗାମୀ ଏପିସୋଡ ସବୁ ଦେଖିବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଆଗାମୀ ଏପିସୋଡ ଆମମାନେ ଶୀଘ୍ର ଆପଣଙ୍କ ନିକଟକୁ ପହଞ୍ଚାଉଛୁ, ତାକୁ ଦେଖି ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ।